ଗୋଟିଏ ଜଙ୍ଗଲରେ ଲିପୁ ଚଢ଼େଇ ତାର ପୁଅ ସହିତ ରହୁଥିଲା। ତାର ବସା ପାଖକୁ ଶୁଭର ବସା ଥାଏ। ସିଏ ମଧ୍ୟ ତାର ପୁଅ ସହିତ ରହୁଥିଲା। ଲିପୁ ଆଉ ଶୁଭ ଦୁଇଜଣ ସାଙ୍ଗ ହେଉଥିଲେ। ତାଙ୍କ ପିଲାମାନେ ମଧ୍ୟ ଦୁଇଜଣ ସାଙ୍ଗ ହୋଇକି ଖେଳନ୍ତି ଓ ବୁଲନ୍ତି। ଶୁଭ ଚଢ଼େଇ ଲିପୁ ଘରକୁ ଆସିଲା। ଲିପୁକୁ କହିଲା, ଆମେ ତ ସବୁବେଳେ ଦୁଇଜଣ ଖାଦ୍ୟ ଆଣିବା ପାଇଁ ଯାଉଛନ୍ତି। ଆମେ ଏଥର ଦୁଇଜଣ ଖାଦ୍ୟ ପାଇଁ ଯିବା ନାହିଁ। ମୁଁ ଗୋଟିଏ ଦିନ ଆଉ ତୁ ଗୋଟିଏ ଦିନ ଖାଦ୍ୟ ଆଣିବା ପାଇଁ ଏମିତି ଯିବା। ଆମ ପିଲାମାନେ ମଧ୍ୟ ଏକୁଟିଆ ରହିବେ ନାହିଁ। ଲିପୁ କହିଲା, ବାଃ, ଇଏ ତ ବହୁତ ଭଲ କଥା। ମୋତେ ମଧ୍ୟ ରେଷ୍ଟ ମିଳିବ ଆଉ ତମକୁ ମଧ୍ୟ ରେଷ୍ଟ ମିଳିବ। ଆଉ ଆମ ପିଲାମାନଙ୍କ ପାଖରେ ମଧ୍ୟ ରହିବା। ଆମେ କାଲିଠୁ ସେମିତି କରିବା। ଲିପୁ କହିଲା, ମୁଁ କାଲିକି ଖାଦ୍ୟ ଆଣିବା ପାଇଁ ଯିବି, ତମେ ପିଲାମାନଙ୍କ ପାଖରେ ଥିବ। ସକାଳୁ ସକାଳୁ ଲିପୁ ଶୁଭ ପାଖକୁ ଗଲା। କହିଲା, ଶୁଭ, ମୋରି ପୁଅ ତୋରି ଘରେ ରହିଲା। ମୁଁ ଚାଲିଲି ଖାଦ୍ୟ ଆଣିବା ପାଇଁ। ଲିପୁ ଚଢ଼େଇ ବାହାରିଗଲା ଖାଦ୍ୟ ଆଣିବା ପାଇଁ। ସନ୍ଧ୍ୟା ହେବା ପୂର୍ବରୁ ଲିପୁ ଚଢ଼େଇ ଘରକୁ ଫେରି ଆସିଲା କିଛି ଖାଦ୍ୟ ଧରିକି। ସମସ୍ତେ ମିଶି ଖାଦ୍ୟ ଖାଇଲେ। ତାହାପରେ ଲିପୁ ଚଢ଼େଇ ତାର ପୁଅକୁ ଧରି ତାରି ଘରକୁ ଆସିଲା। ତା ଆର ଦିନ ଶୁଭ ଚଢ଼େଇ ଆସିଲା। କହିଲା, ଲିପୁ ଭାଇ, ମୋରି ପୁଅ ତମଠି ରହିଲା। ମୁଁ ଚାଲିଲି ଖାଦ୍ୟ ପାଇଁ। ସିଏ ମଧ୍ୟ ସନ୍ଧ୍ୟା ହେବା ପୂର୍ବରୁ ଖାଦ୍ୟ ଧରିକି ଆସିଲା। ସମସ୍ତେ ମିଳିମିଶି ଖାଇଲେ। ଏମିତି ଦୁଇଜଣ ପଡ଼ୋଶୀ ମିଳିମିଶିକି ରହୁଥିଲେ। ଥରେ ଲିପୁ ଚଢ଼େଇ ଖାଦ୍ୟ ଆଣିବା ପାଇଁ ଯାଇଥାଏ। ତାକୁ କିଛି ବି ଖାଦ୍ୟ ମିଳିଲା ନାହିଁ। ଲିପୁ ଚଢ଼େଇ ଖାଦ୍ୟ ଆଣିବା ପାଇଁ ବହୁତ ଆଗକୁ ଚାଲିଗଲା। ଗୋଟିଏ ଗଛ ଉପରେ ବସିଲା। କହିଲା, ଆରେ ବାପରେ, ମୁଁ ଜାଣିପାରିଲିନି ମୁଁ ଶିକାରୀ ପକ୍ଷୀ ଇଲାକାକୁ ଆସି ସାରିଲିଣି। ମୁଁ ଶୀଘ୍ର ଏଠାରୁ ଚାଲିଯାଏ। ଲିପୁ ଚଢ଼େଇ ସେଠାରୁ ଯିବା ପାଇଁ ହେଲାବେଳେ ଆକାଶରୁ ଗୋଟିଏ ବିଜୁଳି ମାରିଲା। ସେହି ପାଖରେ ଗୋଟିଏ ଚିଲର ବସା ଥାଏ। ସେହି ବିଜୁଳିରେ ଚିଲର ବସା ନିଆଁ ଲାଗିଗଲା। ସେଠାରୁ ଚିତ୍କାର ଶୁଭାଗଲା, ବଞ୍ଚାଅ, ବଞ୍ଚାଅ। ଲିପୁ ଚଢ଼େଇ ସାଙ୍ଗେ ସାଙ୍ଗେ ସେଠାକୁ ଗଲା। ଦେଖିଲା ଗୋଟିଏ ଚିଲ ଛୁଆ ସେଠି ଅଛି। ଲିପୁ ସାଙ୍ଗେ ସାଙ୍ଗେ କିଛି ପାଣି ଆଣି ସେହି ନିଆଁକୁ ଲିଭାଇ ଦେଲା। ସେହି ସମୟ ମଧ୍ୟରେ ଚିଲ ସେଠାକୁ ଆସିଲା। ଚିଲର ଛୁଆ ଲିପୁକୁ କହୁଥାଏ, ତମେ ନଥିଲେ ମୁଁ ଆଜି ଏହି ନିଆଁରେ ଜଳି ଯାଇଥାନ୍ତି। ତାହାପରେ ତାର ମା କହିଲା, ମୁଁ ତୁମ ଉପକାର କେବେ ବି ଶୁଝିପାରିବି ନାହିଁ। ତମେ ଆମ ଇଲାକାରେ କେମିତି? ଲିପୁ କହିଲା, ମୁଁ ଖାଦ୍ୟ ସଂଗ୍ରହରେ ଆସିଥିଲି। ମୁଁ ଜାଣିପାରିଲିନି ତମ ଇଲାକାକୁ ଆସିଲି ଭାରି।
ମୁଁ ଏଠୁ ଯିବା ପାଇଁ ହେଲାବେଳେ ସେହି ବିଜୁଳି ମାରିଲା। ମୁଁ ଯାଉଛି, ମୋର ଛୋଟ ପୁଅ ମୋତେ ଅପେକ୍ଷା କରିଥିବ। ମୁଁ କିଛି ଖାଦ୍ୟ ମଧ୍ୟ ଆଜି ପାଇନି। ଚିଲ କହିଲା, ମୋରି ପାଖରେ କିଛି ଖାଦ୍ୟ ଅଛି, ତମେ ନିଅ। ଲିପୁ ଚଢ଼େଇ ସେହି ଖାଦ୍ୟ ଧରି ତାଙ୍କ ଜଙ୍ଗଲକୁ ଫେରିଆସିଲା। ଘରେ ପହଞ୍ଚି ଶୁଭକୁ ସବୁ କଥା କହିଲା। ସମସ୍ତେ ଖାଦ୍ୟ ଖାଇ ନିଜ ଘରକୁ ଚାଲିଗଲେ। ତା ଆରଦିନ ଶୁଭ ଖାଦ୍ୟ ଆଣିବା ପାଇଁ ବାହାରିଲା। ଲିପୁ ପାଖରେ ତାର ପୁଅକୁ ଛାଡ଼ିଦେଇ ଖାଦ୍ୟ ଆଣିବା ପାଇଁ ବାହାରିଗଲା। ଶୁଭର ପୁଅ କହିଲା, ଆମେ ଦୁଇଜଣ ଏଇ ବାହାରେ ଖେଳୁଛୁ, ତମେ ଘର କାମ କରୁଥାଅ। ଲିପୁ କହିଲା, ହଁ, ଦୁଇଜଣ ଖେଳୁଥାଅ, କିନ୍ତୁ ବାହାରକୁ କୁଆଡ଼େ ଯିବନି। ଏମାନେ ଦୁଇଜଣ ଖେଳିବା ପାଇଁ ଘର ବାହାରକୁ ଆସିଲେ। ଶୁଭର ପୁଅ କହିଲା, ଚାଲ ଆମେ ଦୁଇଜଣ ଖେଳିବା। ଯିଏ ଆଗରେ ସେହି ଗଛ ପାଖକୁ ଯିବ ସିଏ ଜିତିବ। ଲିପୁର ପୁଅ କହିଲା, ନା, ମା ଆମକୁ ମନା କରିଛନ୍ତି, ଆମେ ବାହାରକୁ ଯିବା ନାହିଁ। ଶୁଭର ପୁଅ କହିଲା, ତୁ ମୋରି ସାଙ୍ଗରେ ଯଦି ନ ଖେଳିବୁ, ମୁଁ ତୋରି ସାଙ୍ଗରେ ଆଉ ସାଙ୍ଗ ହେବି ନାହିଁ। ତାହାପରେ ଦୁଇଜଣ ରେସ୍ ପ୍ରତିଯୋଗିତା କଲେ। ଶୁଭର ପୁଅ ବହୁତ ଆଗରେ ଉଡ଼ୁଥାଏ। ଏମିତି ଦୁଇଜଣ ଉଡ଼ୁ ଉଡ଼ୁ ଗୋଟିଏ ଚିଲ ହାବୁଡ଼ରେ ପଡ଼ିଗଲେ। ଚିଲ ସେହି ଦୁଇଜଣଙ୍କୁ ତାର ଘରକୁ ନେଇଗଲା। କିଛି ସମୟ ପରେ ଲିପୁ ଦେଖିଲା, ଏମାନେ ଦୁଇଜଣ ଆଉ ନାହାନ୍ତି। ଲିପୁ ସାଙ୍ଗେ ସାଙ୍ଗେ ଖୋଜିବା ପାଇଁ ବାହାରିଗଲା। ଯାଉ ଯାଉ ଚିଲ ଇଲାକାରେ ପହଞ୍ଚିଗଲା। ଦେଖିଲା, ଯେଉଁ ଚିଲର ପୁଅକୁ ରକ୍ଷା କରିଥିଲା, ସେହି ଚିଲ ଏମାନଙ୍କୁ ଖାଇବାକୁ ଯାଉଛି। ଲିପୁ ଚିଲ ପାଖକୁ ଯାଇ କହିଲା, ଚିଲ ଭାଇ, ଏମାନେ ମୋରି ପିଲା, ଏମାନଙ୍କୁ ଖାଆନ୍ତୁ ନାହିଁ। ଚିଲ କହିଲା, ଆରେ ଲିପୁ, ଏମାନେ ତୋରି ପିଲା? ମୁଁ ଆଜି କେତେ ବଡ଼ ଭୁଲ କରିଦେଇଥାନ୍ତି। ତୁ ମୋରି ପିଲାମାନଙ୍କୁ ବଞ୍ଚାଇଲୁ। ମୁଁ ଆଜି ତୋରି ପିଲାକୁ ଖାଇ ଦେଇଥାନ୍ତି। ଏମାନଙ୍କୁ ଏପଟକୁ ଆଉ ଛାଡ଼ିବୁ ନାହିଁ। ନେ, ଏମାନଙ୍କୁ ଘରକୁ ଧରିକି ଯା। ଲିପୁ ଦୁଇଜଣଙ୍କୁ ଘରକୁ ଧରିକି ଆସିଲା। ଶୁଭ କିଛି ଖାଦ୍ୟ ଆଣିଥାଏ। ସେମାନେ ମିଶିକି ଖାଇଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।